ବହୁଚର୍ଚ୍ଚିତ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକର ମୃତ୍ୟୁକୁ 8 ଦିନ ପୂରିଥିଲେ ବି ଏଯାଏ ରହସ୍ୟ ଉପରୁ ପରଦା ହଟୁନି। ଝରାଫୁଲର ମୃତ୍ୟୁ କେମିତି ହେଲା, ତାକୁ କେହି ହତ୍ୟା କରିଛି ନା ନାହିଁ, ଯଦି ହତ୍ୟା କରିଛି ଏହା ପଛର କାରଣ କ'ଣ ଆଦି ପ୍ରଶ୍ନର ଉତ୍ତର ଖୋଜି ପାଉନି କୁଆଖିଆ ପୋଲିସ। ତେବେ ଆଜିକାର ତାଜା ଖବରଟି କ'ଣ ରହିଛି ଝରାଫୁଲକୁ ନେଇକି, ସେ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ରିମାଣ୍ଡରେ ଆସିଥିବା ମୁଖ୍ୟ ଅଭିଯୁକ୍ତ ରାକେଶ ନାୟକକୁ ସାଙ୍ଗରେ ଧରି କାଲି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି ପୋଲିସ। ଝରାଫୁଲଙ୍କୁ ସ୍କୁଟିରେ ବସାଇ ନେବା, ଫାଷ୍ଟଫୁଡ୍ ସେଣ୍ଟରରେ ବିରିୟାନୀ ଖାଇବାଠାରୁ ଗେଷ୍ଟ ହାଉସ୍ରେ ରାତି କଟାଇବା ଓ ପରଦିନ ସକାଳେ ମୃତଦେହକୁ ବାହାର କରି ସ୍କୁଟିରେ ନେବା ଆଦି ସବୁ ଘଟଣାର ଡେମୋ ଦେଖାଇଛି ରାକେଶ। ଖାଲି ଡେମୋ ଦେଖାଇନି, ରାତିରେ ଗେଷ୍ଟ ହାଉସ୍ ଭିତରେ କ'ଣ ସବୁ ଘଟିଥିଲା ସେ ବିଷୟରେ ମଧ୍ୟ ପୁଲିସ ଆଗରେ ସମସ୍ତ ତଥ୍ୟ ବଖାଣିଛି। ରାକେଶ ପୁଲିସ ଆଗରେ ଯେଉଁ ସବୁ ବୟାନ ଦେଇଛି, ସେଥିରୁ ଅଧିକାଂଶ ପୁଲିସ ତଦନ୍ତ ସମୟର ମେଳ ଖାଉଛି। କିନ୍ତୁ ଗେଷ୍ଟ ହାଉସ୍ ଭିତରେ କ'ଣ ଘଟିଲା, କେମିତି ଝରାଫୁଲଙ୍କର ମୃତ୍ୟୁ ହେଲା, ସେଠାରେ କୌଣସି ଔଷଧ କିମ୍ବା ମାଦକ ଦ୍ରବ୍ୟର ବ୍ୟବହାର କରିଥିଲେ କି ନାହିଁ, ହସ୍ପିଟାଲ ନ ନେଇ କ'ଣ ପାଇଁ ମୃତଦେହକୁ ଧରି ପଳାଇଥିଲେ, ଯଦି ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଜାଣିଲେ ତାହେଲେ କାହିଁକି ପୁଲିସକୁ ଖବର ଦେଲେ ନାହିଁ, ଏହାକୁ ନେଇ ରାକେଶ ପୁଲିସ ଆଗରେ ଯେଉଁ ବୟାନ ଦେଇଛି ତାହା କେତେ ସତ ଓ ମିଛ ଜାଣିବା ପାଇଁ ତଦନ୍ତକାରୀ ଟିମ୍ ଅଧିକ ଖୋଳତାଡ଼ ଚଲାଇଛି। ତେଣୁ ପୁରା ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ପୁଲିସ ରାକେଶର ଲାଇ ଡିଟେକ୍ସନ ପରୀକ୍ଷା କରିବ ବୋଲି ଜଣାପଡ଼ିଛି।